ଓଡ଼ିଶା ପଏଣ୍ଟ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗ୍ରହମାନଙ୍କର ଦୃଷ୍ଟି, ସ୍ଥିତି, ଅବସ୍ଥିତି ଏବଂ ଗ୍ରହ ଦଶା ଚଳନ ଆମ ଜୀବନକୁ ପ୍ରଭାବିତ କରିଥାଏ। ସେଇଭଳି ଭାବରେ ଗ୍ରହ ଚଳନ ବା ଗୋଚରୀୟ ଗ୍ରହମାନଙ୍କର ପ୍ରଭାବ ଆମ ଦୈନନ୍ଦିନ ଜୀବନ ଉପରେ ପଡ଼ିଥାଏ। ଆମର ବୃତ୍ତି କ୍ଷେତ୍ର, କର୍ମଜୀବନ, ବ୍ୟବସାୟ କ୍ଷେତ୍ର, ପାରିବାରିକ ଜୀବନ, ୟା ଉପରେ ବିଶେଷ କରି ଗ୍ରହ ଚଳନର ବା ଗୋଚରୀୟ ଗ୍ରହଙ୍କ ପ୍ରଭାବ ବିଶେଷ ଭାବରେ ଆମେ ଅନୁଭବ କରିଥାଉ। ଆପଣମାନେ ଜାଣି ଖୁସି ହେବେ, ବୃହସ୍ପତି 12/9/2017 ମସିହା ଅର୍ଥାତ୍ ମଙ୍ଗଳବାର ଦିନ ସୂର୍ଯ୍ୟଙ୍କର ଇଷ୍ଟଦଣ୍ଡକୁ ଯଦି ଆମେ ବିଚାର କରିବା, ସୂର୍ଯ୍ୟୋଦୟ ପରଠାରୁ ଦିବା 23 ଦଣ୍ଡ 29 ଲିତା ସମୟରେ, ଅର୍ଥାତ୍ ଆମର ଭାରତୀୟ ପ୍ରାମାଣିକ ସମୟ ଯଦି ଦେଖିବା, ମଧ୍ୟାହ୍ନ 2 ଘଣ୍ଟା 1 ମିନିଟ୍ ସମୟରେ ଚିତ୍ରା ନକ୍ଷତ୍ର ତୁଳା ରାଶିକୁ ଗମନ କରିବେ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ବିତ୍ତ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶ ସର୍ବେ ଶୁଭಂ ଦଦାତି। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଦ୍ୱିତୀୟସ୍ଥ ବୃହସ୍ପତି ବା ଜୀବ, ବୃହସ୍ପତିଙ୍କ ଅନ୍ୟ ନାଁ ହେଉଛି ଜୀବ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ବିତ୍ତ ନବପଞ୍ଚକେଶୁ, ଅର୍ଥାତ୍ ଦ୍ୱିତୀୟସ୍ଥ ବୃହସ୍ପତି, ପଞ୍ଚମସ୍ଥ ବୃହସ୍ପତି, ସପ୍ତମସ୍ଥ ବୃହସ୍ପତି, ନବମସ୍ଥ ବୃହସ୍ପତି ଏବଂ ଏକାଦଶ ବୃହସ୍ପତି ଅତୀବ ଶୁଭ। ମେଷ ରାଶି ପାଇଁ ସପ୍ତମ ବୃହସ୍ପତି ଶୁଭପ୍ରଦ, ମିଥୁନ ରାଶି ପାଇଁ ପଞ୍ଚମ ବୃହସ୍ପତି ଶୁଭପ୍ରଦ, କନ୍ୟା ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ଶୁଭପ୍ରଦ, ଧନୁ ରାଶି ପାଇଁ ଏକାଦଶ ବୃହସ୍ପତି ଶୁଭପ୍ରଦ ଏବଂ କୁମ୍ଭ ରାଶି ପାଇଁ ନବମ ବୃହସ୍ପତି ଶୁଭପ୍ରଦ। ଏଣୁକରି ମେଷ, ମିଥୁନ, କନ୍ୟା, ଧନୁ ଏବଂ କୁମ୍ଭ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ନିଶ୍ଚୟ ସୁଖ, ସମ୍ପତ୍ତି, ଧନ, ଧାନ୍ୟ ଆପଣଙ୍କ ପାଇଁ ରଖିଛନ୍ତି ଏବଂ ଆପଣ ମଧ୍ୟ ଏ ବର୍ଷଟିରେ ବା ଆପଣଙ୍କର ସେପ୍ଟେମ୍ବର 12ରୁ 2018 ମସିହା ଅକ୍ଟୋବର ମାସ ଏଣ୍ଡିଂ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସୁଖ, ବୈଭବ, ସମ୍ମାନ, କର୍ମରେ ଉନ୍ନତି, ବିବାହ, ବ୍ରତ, ମାଙ୍ଗଳିକ କ୍ଷେତ୍ରରେ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ।